ମୁମ୍ବାଇ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମାରାଥନ ପ୍ରଶ୍ନ କରୁଛି ତଦନ୍ତକାରୀ ସଂସ୍ଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ ନେଇ ଠୋସ୍ ପ୍ରମାଣ ମିଳିଥିବା ଦାବି କରିଛି ଏନ୍ସିବି। ସେ ଡ୍ରଗ୍ସ ପେଡଲର ଓ ସପ୍ଲାୟର୍ସଙ୍କ ସମ୍ପର୍କରେ ଥିଲେ, ସାଙ୍କେତିକ ଭାଷାରେ କଥା ହେଉଥିଲେ। ଡ୍ରଗ୍ସ ପାଇଁ ଟଙ୍କା ଦେଣନେଣ ହୋଇଥିବା ନେଇ ମଧ୍ୟ ହ୍ୱାଟ୍ସଆପ୍ ଚାଟ୍ରୁ ଜାଣିବାକୁ ପାଇଛି ଏନ୍ସିବି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଗିରଫ ପରେ ଆର୍ୟନଙ୍କ ବିରୋଧରେ କିଛି ଠୋସ୍ ପ୍ରମାଣ ମିଳିଛି। ହ୍ୱାଟ୍ସଆପ୍ ଚାଟ୍ରେ ଆର୍ୟନ ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କରେ ଥିବା ଏନ୍ସିବି ପ୍ରମାଣ ପାଇଛି।
ରବିବାର ଦିନ ଗିରଫ ହେବା ପରେ ଆର୍ୟନ ଖାନ ଫୋନକୁ ଯାଞ୍ଚ କରାଯାଇଥିଲା। ଆଉ ଯାଞ୍ଚ ବେଳେ ଜଣାପଡ଼ିଥିଲା, ଆର୍ୟନ କିଛି ଡ୍ରଗ୍ସ ପେଡଲର ଓ ସପ୍ଲାୟର୍ସଙ୍କ ସହିତ ସମ୍ପର୍କରେ ଥିଲେ। ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ କାରବାର ନେଇ ସୂଚନା ଆଦାନ ପ୍ରଦାନ ହୋଇଥିଲା। ଚାଟ୍ ବେଳେ କୋଡୱାର୍ଡରେ କଥାବାର୍ତ୍ତା ହେଉଥିଲେ।
ଏନ୍ସିବିର କହିବା କଥା ହେଲା, ଏହି ମାମଲାରେ ଅନ୍ତର୍ଜାତୀୟ ଡ୍ରଗ୍ସ ନେଟୱାର୍କ କାମ କରୁଛି ଏବଂ ଏଥିରେ ବଡ଼ ବଡ଼ ସମ୍ଭ୍ରାନ୍ତ ପରିବାରର ଲୋକ ମଧ୍ୟ ଅଛନ୍ତି ଏବଂ ଏନେଇ ତାଙ୍କ ପାଖରେ ପ୍ରମାଣ ରହିଥିବା ଦାବି କରିଛି ଏନ୍ସିବି।
ମୁମ୍ବାଇ କୋର୍ଟରେ ଆର୍ୟନଙ୍କର ଓକିଲ ସତୀଶ ମାନସିନ୍ଧେ ଯୁକ୍ତି ରଖିଥିଲେ। ସେ କହିଥିଲେ, ହ୍ୱାଟ୍ସଆପ୍ ଚାଟ୍ ଏକ ପ୍ରମାଣ ନୁହେଁ, ଯେଉଁଥିପାଇଁ 23 ବର୍ଷୀୟ ଯୁବକ ବିରୋଧରେ ଏଭଳି ଆରୋପ ଲଗାଯାଇପାରିବ। ସେ ଅତିଥି ଭାବେ ଯାଇଥିଲେ। ଆର୍ୟନଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନାହିଁ। ତାଙ୍କ ବିରୋଧରେ ପୂର୍ବରୁ କୌଣସି ଅପରାଧିକ ମାମଲା ବି ନାହିଁ। ଓକିଲ କହିଛନ୍ତି, ଆର୍ୟନ କ୍ରୁଜ୍ରେ କାହିଁକି ଡ୍ରଗ୍ସ ବିକ୍ରି କରିବେ? ସେ ଚାହିଁଲେ କ୍ରୁଜ୍ କିଣିପାରିବେ। ଏନ୍ସିବି ରିମାଣ୍ଡରେ ଆର୍ୟନ 7 ତାରିଖ ଯାଏଁ ରହିବେ। ଏହି ସମୟରେ ଏନ୍ସିବି ଗୁଡ଼ାଇ ତୁଡ଼ାଇ ଯାଞ୍ଚ କରିବ। Bureau report, Kanak news.